ହ୍ୟାଲୋ ଦର୍ଶକ ବନ୍ଧୁ, ଆଉ ସମସ୍ତେ ଜାଣିଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ନୂଆ ଲିଷ୍ଟ ଆସିଛି, ବହୁତ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି ଆଉ କିଛି ଯୋଗ୍ୟ ହିତାଧିକାରୀ ମଧ୍ୟ ପାଇନାହାନ୍ତି। ତ ଏ ଲିଷ୍ଟଟି ଆମେ ଅନଲାଇନ୍ରେ କେମିତି ବାହାର କରିବା ସେ ବିଷୟରେ ଜାଣିବା। ତାର ଟୋଟାଲ୍ ଡିଟେଲ୍ସ ଦେବି, ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ ବି ଦେଖିନେବ। ତା ସହିତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନେ ପାଇଛନ୍ତି ତାଙ୍କ ନାମ କେମିତି କାଟିବା ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କର ନାମ କେମିତି ଯୋଡ଼ିବା ସମ୍ପୂର୍ଣ୍ଣ ଭିଡ଼ିଓରେ ଅଛି। ଭିଡ଼ିଓଟି ଦୟାକରି ପୁରା ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ନୂଆ ଚ୍ୟାନେଲ୍ ୟାର। ଜାନୁଆରୀ 16 ତାରିଖ ଦିନ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଲିଷ୍ଟ ଆସିଛି, ନୂଆ ଲିଷ୍ଟ, ସେଇଟା ସମସ୍ତେ ପ୍ରାୟତଃ ଜାଣିସାରିଥିବ, ନିଜ ପଞ୍ଚାୟତ ଅଫିସରୁ ପାଇସାରିଥିବ, ନହେଲେ ଅନଲାଇନରେ ମଧ୍ୟ ପାଇପାରିବ। ଅନଲାଇନରେ କେମିତି ପାଇବ, କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଏ ଭିଡ଼ିଓ ପାଇବେନି କେମିତି ଅନଲାଇନରେ କାଢ଼ି ହେବ ନିଜର ଗାଁର କେଉଁ ଲିଷ୍ଟ ଆସିଛି। ତ ତା ବିଷୟରେ ମୁଁ ଏ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଦେଉଛି। ତା ସହିତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି ତାଙ୍କୁ କେମିତି କାଟିବା, ଯେଉଁମାନେ ଯୋଗ୍ୟ ପାଇନାହାନ୍ତି ତାଙ୍କୁ କେମିତି ଯୋଡ଼ିବା, ସେ ବିଷୟରେ ମଧ୍ୟ କହିଦେଉଛି। ତ ପ୍ରଥମେ ନିଜ ୱେବ୍ ବ୍ରାଉଜରକୁ ଯାଆନ୍ତୁ, ଯେକୌଣସି କ୍ରୋମ୍ ବ୍ରାଉଜର ହେଉଛି, ଯେକୌଣସି ବ୍ରାଉଜର ରହିଛି ଆପଣଙ୍କ ମୋବାଇଲରେ, ପିସିରେ ଯାଆନ୍ତୁ, ସେଠି ଟାଇପ୍ କରନ୍ତୁ RH Odisha. ଠିକ୍ ଅଛି। RH ଓଡ଼ିଶାର ପୁରା ଫର୍ମ ହେଉଛି Rural Housing of Odisha, ruralhousingodisha.gov.in। ଏଇଟା ଓଡ଼ିଶାର ଘର ପାଇଁ, ସମସ୍ତ ଘର ପାଇଁ ଏଇଟା ହେଲା ଅଫିସିଆଲ ସାଇଟ୍। ଏଠି ବିଜୁ ପକ୍କା ଘର ବି ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଅଛି, ବିଜୁ ପକ୍କା ଘର ବି ଅଛି, ଆମର ନିର୍ମାଣ ଶ୍ରମିକ ପକ୍କା ଘର ବି ଏହାରି ମଧ୍ୟରେ ଯାଉଛି। ତ ଠିକ୍ ଅଛି, ଏଠି ଗଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଠି ଅଭିଯୋଗ ଦାଖଲକୁ ଯିବେ। ଲିଷ୍ଟ କେମିତି ପାଇବେ, ଏହାରି ମଧ୍ୟରେ ମଧ୍ୟ ଲିଷ୍ଟ ବି ପାଇଯିବେ। ଠିକ୍ ଅଛି, ଅଭିଯୋଗ ଦାଖଲକୁ ଗଲା ପରେ ଆପଣଙ୍କୁ ଏଇଭଳିଆ ସ୍କ୍ରିନ୍ ଆସିଯିବ। ନିଜର ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ଠିକ୍ ଅଛି, ତ ମୋବାଇଲ ନମ୍ବର ଆପଣ ଯାହା ବି ନିଜ ନିଜର ଯେଉଁଟା ଚାଲୁ ମୋବାଇଲ ନମ୍ବର ଥିବ ସେଇଟାକୁ ଆପଣ ଏଇଠି ଏଣ୍ଟର କରିବେ। ଠିକ୍ ଅଛି, ଏଣ୍ଟର କଲା ପରେ ଆପଣଙ୍କୁ ଯାହା ଡିଟେଲ୍ସ ମାଗିବ, ବେସିକ୍ରେ ମୋବାଇଲ ନମ୍ବର ଏଣ୍ଟର କରିବେ। ତାପରେ ନେକ୍ସଟ ସବମିଟ୍ ମାରିଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏଭଳିଆ ଆସିଯିବ, ଗୋଟେ OTP ଆପଣଙ୍କ ଫୋନ୍କୁ ଯିବ। ସେଇ OTPଟାକୁ ଆପଣ ଏଠି ଏଣ୍ଟର କରାଇବେ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି ଦର୍ଶକ ବନ୍ଧୁ, ଦେଖନ୍ତୁ, କାହାରି ଖରାପ ଚିନ୍ତା କରିବେ ନାହିଁ, ମଣିଷକୁ ସାହାଯ୍ୟ କରନ୍ତୁ, ଉପକାର କରନ୍ତୁ। ଏ ଭିଡ଼ିଓରୁ ଯଦି ଆପଣ ଶିଖି କେଉଁ ହିତାଧିକାରୀଙ୍କର କାଟୁଛନ୍ତି, ସିଏ ଯେମିତି ଯୋଗ୍ୟ ଅଯୋଗ୍ୟ ହେଇଥିବା ଦରକାର। ଯଦି ଯୋଗ୍ୟ ହିତାଧିକାରୀ କାଟୁଛନ୍ତି ତ ସେମିତି କରନ୍ତୁ ନାହିଁ, ସେମିତି କରିବେନି ପ୍ଲିଜ୍। ତ OTP କଲା ପରେ ଆପଣ ସକ୍ସେସଫୁଲ୍ ହେଇଯିବ, ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ ଆସିଯିବ। ପୋର୍ଟାଲ୍ ଓପନ୍ ହେଇକି ନିଜର ନାମ, ବାପାଙ୍କ ନାମ ଆଉ ଠିକଣା ଏତିକ ଜିନିଷ ମାଗିବ ଆପଣଙ୍କୁ। ତ ଆପଣ ସର୍ବପ୍ରଥମେ ନିଜର ନାମ ଦେଇଦେବେ। ନିଜର ନାମ ଯାହା ବି ଥିବ ଆପଣଙ୍କର ମୋବାଇଲରେ, ଏଇ ଆମର ଆଧାର କାର୍ଡ଼ ଅନୁସାରେ, ନିଜର ଡକୁମେଣ୍ଟ ଅନୁସାରେ ରିଏଲ୍ ନେମ୍ଟା ଦେବେ। କାରଣ ଆପଣ ଯଦି ଜଣକୁ କାଟିବା ପାଇଁ ଆପ୍ଲାଏ କରୁଛନ୍ତି ଯେ ଇଏ ପାଇବେନି କାଟିବି, ତ ଆପଣଙ୍କୁ ମଧ୍ୟ ଆପଣ ଏଜ୍ ଏ ଏଭିଡେନ୍ସରେ ଆପଣଙ୍କୁ ନାମ ନିଆଯାଇପାରେ ଆଗକୁ। ତ ସେଇଥିପାଇଁ ନିଜ ନାମ ସଠିକ୍ ଦେବେ। ତା ସହିତ ନିଜର ଗାଁ, ଡିଷ୍ଟ୍ରିକ୍ଟ, ନିଜର ସବ୍ ଡିଷ୍ଟ୍ରିକ୍ଟ, ନିଜର ପଞ୍ଚାୟତ ସିଲେକ୍ଟ କଲା ପରେ ନିଜର ଭିଲେଜ୍ ମଧ୍ୟ ସିଲେକ୍ଟ କରିନେବେ। ଠିକ୍ ଅଛି, ଏତିକି କାମ କଲା ପରେ ଆପଣ ସବମିଟ୍ ମାରିବେ, ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ଆଉ ଏଇଠି ଆପଣଙ୍କୁ ଲିଷ୍ଟ ମିଳିଯିବ, ଆପଣଙ୍କର ଯେଉଁ 2023ର ଯେଉଁମାନେ ପାଇଛନ୍ତି ତାର ଲିଷ୍ଟ ମଧ୍ୟ ଏଇଠି ଆପଣଙ୍କୁ ପାଇଯିବେ। ଏଇ ଜିନିଷ ଆପଣଙ୍କୁ ୟୁଟ୍ୟୁବରେ କେଉଁଠି ବି। ତ ଆପଣଙ୍କୁ ଏଇ ପୋର୍ଟାଲ୍ ଓପନ୍ ହେଲା ପରେ, ରେଜିଷ୍ଟ୍ରେସନ୍ ପରେ ଆପଣ ଏଠି ଦେଖନ୍ତୁ ସମସ୍ତ ଲିଷ୍ଟ ପାଇଯିବେ। ଆପଣଙ୍କ ଗାଁରେ ଯେଉଁମାନେ ପାଇଛନ୍ତି ଏଇ ବର୍ଷ 2023ରେ ଯେଉଁମାନେ ପାଇଛନ୍ତି ସେଇମାନଙ୍କୁ ଦେଖିପାରିବେ। ତ ଏ ଲିଷ୍ଟ କେବଳ ନିଜ ଗାଁରେ, ଯେଉଁ ଗାଁ ଆପଣ ଏଣ୍ଟର କରିଥିବେ ରେଜିଷ୍ଟ୍ରେସନ୍ ବେଳେ, ସେଇ ଗାଁରେ ହିଁ ଦେଖିପାରିବେ। ତ ଆଉ ଅନ୍ୟ କୌଣସି ଗାଁ ଦେଖିବାକୁ ହେଲେ ଅନ୍ୟ କୌଣସି ନମ୍ବରରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଲିଷ୍ଟ ପାଇଗଲେ। ଏବେ ଦେଖନ୍ତୁ, ଆଙ୍କ ଭିତରୁ ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ଜାଣନ୍ତି ଯେଉଁମାନେ ଅଯୋଗ୍ୟ ଅଛନ୍ତି, ତ ତା ପାଇଁ ଅଯୋଗ୍ୟ ଆପଣ ଜାଣିବେ କେମିତି ସେମାନେ ଅଯୋଗ୍ୟ ବୋଲି? ତ ସେଥିପାଇଁ ମଧ୍ୟ ଏଠି ଦେଖନ୍ତୁ ଆସିକି ଆପଣଙ୍କୁ ଆଉ ଥରେ ଦେଖନ୍ତୁ, RH ଓଡ଼ିଶାକୁ ଆଉ ଥରେ ଲଗ୍ଇନ୍ କରି ଓପନ୍ କରିନେବେ। ସେଇଠି ଅଯୋଗ୍ୟତାର କାରଣ ଯେଉଁ ଦିଆହେଇଛି ସେସବୁ ଡିଟେଲ୍ସକୁ ଦେଖନ୍ତୁ। ତାଙ୍କ ଭିତରୁ କୌଣସି ବି ଗୋଟେ କାରଣ ପାଇଁ କୌଣସି ବ୍ୟକ୍ତି ଯଦି ଅଯୋଗ୍ୟ ଥାଏ, ତାହେଲେ ଆପଣ ତାକୁ କାଟିପାରିବେ। କେମିତି କାଟିବେ ସମ୍ପୂର୍ଣ୍ଣ ପ୍ରୋସେସ୍ କହୁଛି। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି ଦର୍ଶକ ବନ୍ଧୁ, କାହାରି ସହିତ ଖରାପ କାମ କରନ୍ତୁ ନାହିଁ। ଯଦି କିଏ ପାଇବାର ଯୋଗ୍ୟ ଅଛି ତାକୁ କାଟନ୍ତୁ ନାହିଁ। କୌଣସି ଛୋଟ ମୋଟ ଇସ୍ୟୁ ଲଗେଇକି କାଟନ୍ତୁ ନାହିଁ। ଯେମିତି କାହାର ଫ୍ରିଜ୍ ଅଛି କି ଇଏ ଅଛି, ସେ ଛୋଟ କାରଣ ଏଠି ଅଛି, କିନ୍ତୁ ସେ କାରଣ ପାଇଁ କାଟନ୍ତୁ ନାହିଁ। କିନ୍ତୁ ଯେଉଁମାନେ ଅଯୋଗ୍ୟ ତାଙ୍କୁ କାଟନ୍ତୁ ଆଉ ଯେଉଁମାନେ ଯୋଗ୍ୟ ତାଙ୍କୁ ହେଲ୍ପ କରନ୍ତୁ। ମଣିଷ ଜୀବନ ହିଁ ଅନ୍ୟକୁ ଉପକାର କରିବା ହିଁ ଆମର ପ୍ରଭୁଙ୍କ ଦର୍ଶନ ପାଇବାଠୁ ବହୁତ ବଡ଼ ପୁଣ୍ୟର କାମ, କାହାର ଉପକାର କରିବା। ଯଦି କୌଣସି ବ୍ୟକ୍ତି ଅଶିକ୍ଷିତ ଅଛନ୍ତି କିମ୍ବା ସକ୍ଷମ ନୁହନ୍ତି ନିଜେ ଜାଣିବା, ତ ତାଙ୍କୁ ଏ ଜିନିଷ ଆପଣ ହେଲ୍ପ କରନ୍ତୁ। ଆପଣଙ୍କ ନିଜ ଗାଁରେ ଭଲ ମଣିଷ ହେବେ, ଭଲ ନାମ କରିବେ।
ଠିକ୍ ଅଛି, ଏଠି ଦେଖନ୍ତୁ, ଯେତିକି କାରଣ ଦେଇଛି ସବୁ କାରଣ ମୁଁ ବୁଝେଇ ଦେଉଛି କ'ଣ କ'ଣ। ପ୍ରଥମଟା ଦେଇଛି, ଯାହାର ଦୁଇ ଚକିଆ ତିନି ଚକିଆ ଗାଡ଼ି ଥିବ କିମ୍ବା ମାଛ ଧରିବା ପାଇଁ ଯେଉଁ ବୋଟ୍ ନଥାଏ, ଟ୍ରଲର, ସେ ଟ୍ରଲର ଥିଲେ ମଧ୍ୟ ସିଏ ପାଇବେ ନାହିଁ। ତ ଏଇଟା ଭ୍ୟାଲିଡ଼ କାରଣ, ଏଟାକୁ ଆପଣ କପି କରିକି ପେଷ୍ଟ କରନ୍ତୁ। ଯେଉଁମାନଙ୍କର ତିନି ଚକିଆ ଚାରି ଚକିଆ କୃଷି ଉପକରଣ, ଯେମିତିକି ଆମର ପାୱାର ଟେଲର, ଟ୍ରାକ୍ଟର ଥିବ, ସେମାନେ ପାଇବେନି। ଯେଉଁମାନଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଥିବ 50,000ରୁ ଅଧିକ ଲିମିଟ୍ ଉପରେ, ସେମାନେ ପାଇବେନି। ଯେଉଁମାନଙ୍କର ଫ୍ୟାମିଲିର କୌଣସି ବି ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ, ସେମାନେ ମଧ୍ୟ ପାଇବାର ଯୋଗ୍ୟତା ନାହିଁ। ତ ଏଭଳିଆ ଭଲ କାରଣ ବି ଦେଇଛି, ତା ସହିତ କିଛି ଖରାପ କାରଣ ଅଛି, ସେଇ କାରଣରୁ କାଟିବେ ନାହିଁ। ଦର୍ଶକ ବନ୍ଧୁ, ରିକ୍ୱେଷ୍ଟ କରୁଛି, କାରଣ ଜଣେ ଖୁସି ହେଇସାରିଲା ପରେ ଦୁଃଖ ପାଇବା ବହୁତ କଷ୍ଟ। କିନ୍ତୁ ଯେଉଁମାନେ ଅଯୋଗ୍ୟ ତାଙ୍କୁ କାଟନ୍ତୁ, ଦିଲ ଖୋଲି କହୁଛି, କାଟନ୍ତୁ ୟାର, ଯିଏ ବି ହଉ ସିଏ। Household with non agriculture enterprises registered with government, ଯେଉଁମାନେ କିଛି ଏଣ୍ଟରପ୍ରାଇଜ୍ ବିଜନେସ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ରେଜିଷ୍ଟର କରିକି, ସେମାନଙ୍କୁ ବି ପାଇବାର ଯୋଗ୍ୟ ନାହାନ୍ତି। ଯାହାର ଫ୍ୟାମିଲିରେ କୌଣସି ବି ମେମ୍ବର 10,000ରୁ ଅଧିକ ମାସକୁ ଇନକମ୍ କରୁଥିବ, ସିଏ ମଧ୍ୟ ପାଇବାର ଯୋଗ୍ୟତା ନାହାନ୍ତି। ଯେଉଁମାନେ ଇନକମ୍ ଟ୍ୟାକ୍ସ ପେ କରୁଥିବେ ସେମାନେ ପାଇବେନି। ଯେଉଁମାନେ ଟ୍ୟାକ୍ସ ପେ କରୁଥିବେ ସେମାନେ ପାଇବେନି। ଯେଉଁମାନଙ୍କ ଘରେ, ଏଇଟା ଦେଖନ୍ତୁ, ଗୋଟେ ରେଫ୍ରିଜରେଟର ଥିବ, ସିଏ ବି ମଧ୍ୟ ପାଇବେନି। ଫ୍ରିଜ୍ ଥିବ ଯଦି ଘରେ, ସେ ବି ପାଇବେନି। ଇଏ ବି ଅଯୋଗ୍ୟତାର କାରଣ। ତ ଏଇ କାରଣ ପାଇଁ କାଟନ୍ତୁ ନାହିଁ, କାରଣ ଗରିବ ଲୋକ ବି ଏବେ ରଖିଦେଉଛନ୍ତି ଆଣିକି କୌଣସି ବେପାର ପାଇଁ, ଦୋକାନ ପାଇଁ। ତ ଯେଉଁମାନଙ୍କର ଲ୍ୟାଣ୍ଡ ଫୋନ୍ ଥିବ ସିଏ ମଧ୍ୟ ପାଇବେନି। 2.5 ଏକରରୁ ଅଧିକ ଜମି ଥିବ, ଯେଉଁଟା ଜମି ଜଳସେଚନ ହେଉଥିବା ଜମି ଥିବ, ସେମାନେ ପାଇବେନି। 5 ଏକରରୁ ଅଧିକ ଜମି ଥିବ ଆଉ ତାଙ୍କ ଭିତରୁ ଦୁଇ ତିନିଟା ଜମି ସିଜିନ୍ରେ ଚାଷ ହେଉଥିବ ଦୁଇ ତିନିଟା ସିଜିନ୍ରେ, ସିଏ ମଧ୍ୟ ପାଇବେନି। 7.5 ଏକରରୁ ଅଧିକ ଜମି ଥିବ ଆଉ ଆଟଲିଷ୍ଟ ଗୋଟେ ଜମି ତାଙ୍କର ୱାନ୍ ଇରିଗେସନ୍ ଇକ୍ୱିପମେଣ୍ଟ, ଯେମିତିକି ଆମର ପାଣି ପମ୍ପ ଏକା ଗୋଟେ ପାଣି ପମ୍ପ କି ସେଲ ଯାହା ହେଲେ ଥିବ, ତ ସିଏ ମଧ୍ୟ ପାଇବେ ନାହିଁ। ତ ଆଙ୍କ ଭିତରୁ କୌଣସି ବି କାରଣ ଯଦି ଆପଣଙ୍କୁ ଦେଖାଯାଉଛି, ଆପଣଙ୍କ ଗାଁରେ କିଏ ପାଇଛନ୍ତି, ଲିଷ୍ଟରେ ନାଁ ଅଛି ଆଉ ଆଙ୍କ ଭିତରୁ ସେ ଅଯୋଗ୍ୟ ଲିଷ୍ଟରେ ଗୋଟେ କିଛି ଅଛି, ତ ସେଇଟାକୁ ଆପଣ କପି କରନ୍ତୁ। ସପୋଜ୍ କାହାରି ଘରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛି ଆଉ ତା ନାଁରେ ଆସିଛି, ତ ଏଇ ଜିନିଷଟାକୁ ଆପଣ କପି କରନ୍ତୁ ଏଇଠୁ ଆଉ ପୁଣି ଯାଇକି ଆପଣ ତାଙ୍କ ନାଁଟାକୁ ଏଇଠି ସିଲେକ୍ଟ କରନ୍ତୁ, କିଏ ସେ ବ୍ୟକ୍ତି। ମୁଁ ଏଇଠି କରୁନାହିଁ, ଦେଖେଇ ଦେଉଛି। ସପୋଜ୍ ଏକ୍ଜାମ୍ପଲ୍ ଏଇଠି ମୁଁ କଲି ଜଣଙ୍କ ନାଁରେ, ତ ଏଇଠି ଟିକ୍ ଲଗେଇଲି, ଠିକ୍ ହେଲା। ଠିକ୍ ଲଗେଇଲା ପରେ ଏଇଠି ଯେଉଁ ସ୍ପେସ୍ ଆସିଲାନି, କାରଣ କ'ଣ? ସେଇଠି ମୁଁ ସେଇ ଜିନିଷଟାକୁ ପେଷ୍ଟ କରିଦେଲି କପି କରି ଆଣିକି। ଠିକ୍ ଅଛି। ଏବେ କପି କରିକି ପେଷ୍ଟ କଲା ପରେ କ'ଣ ହେଲା? ତାକୁ ସବମିଟ୍ ଅପସନ୍ ଆସିଯିବ ତଳେ। ତାକୁ ସବମିଟ୍ କରିଦେଲେ ତାଙ୍କ ନାଁରେ ଆଉ ଥରେ ପୁଣି ଇନକ୍ୱାରି ଆସିବ। ତ ଏହା ମୁଁ କରୁନାହିଁ, କାରଣ ମୁଁ ଜାଣିନାହିଁ ଏମାନଙ୍କୁ ଯୋଗ୍ୟ କି ଅଯୋଗ୍ୟ। ଏମାନେ ତ ଯୋଗ୍ୟ, ପ୍ରାୟତଃ ଆମ ଗାଁରେ ସମସ୍ତେ ଯୋଗ୍ୟ ଲିଷ୍ଟ ପାଇଛନ୍ତି, ଯେହେତୁ ଆମ ସରପଞ୍ଚ ବହୁତ ଭଲ ଅଛନ୍ତି। ତ ଯେଉଁଠି କରପ୍ସନ୍ ହେଉଛି ସେଇଠି ଏଭଳି ଭାବରେ କରନ୍ତୁ। କରପ୍ସନ୍ କମେଇବାର କାମ କେବଳ ସରକାରଙ୍କର ନୁହେଁ, ପ୍ରତ୍ୟେକ ଜନତାଙ୍କର ଅଛି। ତ ଜନତା ନିଜେ ଯେ ପର୍ଯ୍ୟନ୍ତ ଏ ପ୍ରତି ଧ୍ୟାନ ନ ଦେଇଛ, ଜାଗୃତ ନ ହେଉଛନ୍ତି, ତ କରପ୍ସନ୍କୁ କେହି ବି କମେଇ ପାରିବେ ନାହିଁ। ତ ଦୟାକରି ବନ୍ଧୁମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଅଯୋଗ୍ୟ ତାଙ୍କୁ ହିଁ କାଟନ୍ତୁ, ଯେଉଁମାନେ ଯୋଗ୍ୟ ତାଙ୍କୁ ପାଇବାକୁ ସୁଯୋଗ ଦିଅନ୍ତୁ। ଆପଣ ଦେଖନ୍ତୁ, ମଣିଷ ଜୀବନ ଯଦି କାହାର ଉପକାର ନ କରିବ, ତାଠୁ ଭଲ ତ ପଶୁ ସହିତ ସେ ସମାନ। ଏଇଟା ଗୀତାର ମଧ୍ୟ ଲେଖା ହେଇଛି। ତ ଆଜି ପାଇଁ ଏତିକ ଭିଡ଼ିଓରେ। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଯଦି ପାଇବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଫଲୋ କରିନିଅନ୍ତୁ ଆଉ ନୂଆ ଚ୍ୟାନେଲ୍ ଅଛି ଭାଇ, ସପୋର୍ଟ ଟିକେ କରନ୍ତୁ। ଧନ୍ୟବାଦ।